ଆସିବା ସମ୍ପୂର୍ଣ୍ଣ ଖବରକୁ। ବାବୁସାନ ତୃପ୍ତି ମାମଲା ହୋଇପାରେ ସମାଧାନ। ବାବୁସାନଙ୍କ ଘରେ ପହଞ୍ଚି ଆଲୋଚନା କରିଛନ୍ତି ତୃପ୍ତିଙ୍କର ବାପା ଲଳିତ ଶତପଥୀ। ବାବୁସାନଙ୍କ ପରିବାର ସହିତ ଆଲୋଚନା କରିଛନ୍ତି ଲଳିତ। ଅପରାଜିତାଙ୍କ ସହିତ ବି ଲଳିତ ଶତପଥୀ ଆଲୋଚନା କରିଥିବା ସୂଚନା ରହୁଛି। ବାବୁସାନ ଓ ତୃପ୍ତିଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଚାଲିଛି ଆଲୋଚନା। ସେପଟେ ପ୍ରଶଂସକଙ୍କ ଗହଣରେ ଜନ୍ମଦିନ ପାଳିଛନ୍ତି ବାବୁସାନ। ହେଲେ ଜନ୍ମଦିନ ପାଳନ ଉତ୍ସବକୁ ଆସିଲେନି ପତ୍ନୀ ତୃପ୍ତି ଶତପଥୀ। ତୃପ୍ତି ନ ଆସିବା ସମ୍ପର୍କରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ବାବୁସାନ ମହାନ୍ତି। କହିଛନ୍ତି, ଜନ୍ମଦିନ ପାଳନ ଲାଗି ସିନା ଆସିଲେନି ତୃପ୍ତି, କିନ୍ତୁ ମୋ ମନରେ ସବୁବେଳେ ଅଛନ୍ତି। ଜନ୍ମଦିନରେ ପତ୍ନୀଙ୍କ ସହ କଥା ହୋଇଛି ଏବଂ ତୃପ୍ତି ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା କହିଛନ୍ତି ବାବୁସାନ।
ମ୍ୟାଡ଼ାମ ସହିତ କଥା ହେଇଥିଲେ, ଆଲୋଚନା ତୃପ୍ତି ମ୍ୟାଡ଼ାମଙ୍କ ସହିତ ଆମ ଜନ୍ମଦିନରେ କଥା ହେଇଥିଲେ?
ମୁଁ କଥା ହେଇଛି କି ନାହିଁ, ଆପଣ କାହିଁ ଏତେ ଟେନସନ୍ ନେଉଛନ୍ତି? ମୁଁ କଥା ହେଇଛି, ସେ ମୋତେ ୱିଶ୍ କରିଛନ୍ତି। ହଁ, ମୁଁ ଜମା ମିସ୍ କରୁନି, କାହିଁକିନା ସେ ମୋ ପାଖରେ ହିଁ ଅଛି।
ଜନ୍ମଦିନ ୱିଶ୍ ଦେବାକୁ ଆସିଥିଲେ ତାଙ୍କ ବାପା। ଜୋଇଙ୍କ ସାଙ୍ଗେ ବସି କଥାବାର୍ତ୍ତା ହେଇକି ସୁନ୍ଦର କଥାବାର୍ତ୍ତା ହେଇଗଲେ। ଆଗକୁ ବହୁତ ଭଲ ହବ। ଯୋଉଟା ଆପଣ ଭାବୁଛନ୍ତି ସେଇଟା ହିଁ ହବ। ପୁରା ସମାଧାନ ବାଟ ଫିଟି ସାରିଛି।
ଫ୍ୟାନ୍ସଙ୍କ ଗହଣରେ ନିଜର ଜନ୍ମଦିନ ପାଳିଲେ ବାବୁସାନ। ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ଘରେ ଜନ୍ମଦିନ ପାଳିଲେ ବାବୁସାନ। ମା ଅପରାଜିତା ଓ ଅନ୍ୟ କଳାକାର ମଧ୍ୟ ଉପସ୍ଥିତ ରହିଥିଲେ। ଫ୍ୟାନ୍ସଙ୍କଠୁ ଓଲିଉଡ ସହିତ ଜଡ଼ିତ ସଦସ୍ୟଙ୍କ ଯାଏଁ ଭିଡ଼ ଜମିଥିଲା ଜଗନ୍ନାଥ ବିହାର ସ୍ଥିତ ଘର ଆଗରେ। କିଏ ଫୁଲତୋଡ଼ା ଧରି ପହଞ୍ଚିଥିଲେ ତ ଆଉ କାହା ହାତରେ କେକ୍ ଥିଲା। ଫ୍ୟାନ୍ସଙ୍କ ଭିଡ଼କୁ ଦେଖି ବାବୁସାନ ବି କିଛି ସମୟ ତାଙ୍କ ସହିତ ବିତାଇଥିଲେ।
ଆଜି ବାବୁର ଜନ୍ମଦିନ, ସେଇଥିପାଇଁ ମୁଁ ଆସିଥିଲି ଏବଂ ମୁଁ ଖାଲି ଆସିନଥିଲି, ଆମ ଆସୋସିଏସନର ଟ୍ରେଜରର ସୁରେଶ ମିଶ୍ର ମଧ୍ୟ ଆସିଥିଲେ। ଆମେମାନେ ତାଙ୍କ ସହିତ ଆଜି ତାଙ୍କ ଜନ୍ମଦିନ ପାଳନ କଲୁ। ତେଣୁ ଆମ ପରିବାରର କଥା, ତେଣୁ ପରିବାର ଭିତରେ ଗୋଟେ ଛୁଆର ଜନ୍ମଦିନ ପାଳନ ହେଲେ ଯେମିତି ଭାବରେ ପାଳନ କରାଯାଏ, ସେମିତି ଭାବରେ ଆମେ ଆମ ଛୁଆର ଜନ୍ମଦିନ ପାଳନ କଲୁ। ଆମେମାନେ ସମସ୍ତେ ଏବେ ଲାଗିଛୁ ଆମ ସଂସାରକୁ, ଆମେମାନେ ସମସ୍ତେ ଆମ ପରିବାରକୁ ଠିକ୍ କରିବା ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ଉପରେ ଭରସା ଅଛି ଏବଂ ସମସ୍ତଙ୍କ ଉପରେ ଭରସା ଅଛି, ଆମ ପରିବାର ବହୁତ ଭଲ ହେବ।
ଯେଉଁ କଳିକୁ ନେଇ ସାରା ଫ୍ୟାନ୍ଙ୍କ ମଧ୍ୟରେ ଚର୍ଚ୍ଚା, ଯେଉଁ ଝଗଡ଼ାକୁ ନେଇ ସାରା ଓଲିଉଡ ହଲଚଲ, ସେଥିରେ ପଡ଼ିବ ଯବନିକା। କାହିଁକି ନା ଶେଷରେ ଥାନାରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ବାବୁସାନ। ସେପଟେ ସ୍ୱାମୀ ବାବୁସାନଙ୍କ ନାଁରୁ ତୃପ୍ତି ମାମଲା ପ୍ରତ୍ୟାହାର କରିପାରନ୍ତି ବୋଲି ସଂକେତ ମିଳିଛି। ଷ୍ଟାରଙ୍କ ଘର କଳିର ଫିଟିବ କି ସମାଧାନ ବାଟ? ବାବୁସାନ ତୃପ୍ତି ପ୍ରକୃତି କଳିରେ ପଡ଼ିବ କି ଯବନିକା? ପୁଣି ଥରେ ସ୍ୱାଭାବିକ ହେବ କି ବାବୁସାନ ତୃପ୍ତିଙ୍କ ଦାମ୍ପତ୍ୟ ଜୀବନ? ଏମିତି ଚର୍ଚ୍ଚା ଭିତରେ ଥାନାରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ବାବୁସାନ। ଷ୍ଟାର ଘର କଳିକୁ ନେଇ ତନାଘନା। ଥାନାରେ ବାବୁସାନଙ୍କୁ ଅଧଘଣ୍ଟା ଜେରା। ତୃପ୍ତି ବାବୁସାନଙ୍କ ଭିତରେ ହେବ କି ଆପୋଷ ବୁଝାମଣା? ଶନିବାର ଦିନ 12:45, ବାବୁସାନଙ୍କ ଜନ୍ମଦିନ ଅବସରରେ ତାଙ୍କ ଘର ସମ୍ମୁଖରେ ଜମିଥିଲା ଫ୍ୟାନ୍ସଙ୍କ ଭିଡ଼। ବରମୁଣ୍ଡା ଜଗନ୍ନାଥ ବିହାରସ୍ଥିତ ଘରୁ ବାହାରିଥିଲେ ସୁପରଷ୍ଟାର ବାବୁସାନ ମହାନ୍ତି। ସାଙ୍ଗରେ ଥିଲେ ମା ଅପରାଜିତା। ଏକ ଧଳା ରଙ୍ଗର କାରରେ ବାବୁସାନ ବାହାରିଥିଲେ। ଅପରାହ୍ନ ପ୍ରାୟ 1 ବେଳେ ବାବୁସାନ, ଅପରାଜିତା ଓ ରବି ମିଶ୍ର ପହଞ୍ଚିଥିଲେ ଖାରବେଳନଗର ଥାନାରେ। ବାବୁସାନ ଆସୁଥିବା ସୂଚନା ଥିବାରୁ ଥାନା ଆଗରେ ସୁରକ୍ଷା ବ୍ୟବସ୍ଥା ହୋଇଥିଲା କଡ଼ାକଡ଼ି। ଥାନା ଭିତରକୁ ଯାଇଥିଲେ ବାବୁସାନ। ପ୍ରାୟ ଅଧଘଣ୍ଟା ଧରି ବାବୁସାନଙ୍କୁ ପୋଲିସ କରିଥିଲା ଜେରା। ପତ୍ନୀ ତୃପ୍ତିଙ୍କ ଅଭିଯୋଗ, ପ୍ରକୃତିଙ୍କ ସହିତ ସମ୍ପର୍କକୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା ପୋଲିସ। ପ୍ରଶ୍ନ ନମ୍ବର 1, 23 ତାରିଖ ସକାଳେ ଘଟିଥିଲା କ'ଣ? ପ୍ରଶ୍ନ ନମ୍ବର 2, ସତ୍ୟନଗରରେ ଘର ଭଡ଼ା ନେଇ କେବେଠୁ ରହିଥିଲେ? ପ୍ରଶ୍ନ ନମ୍ବର 3, କ'ଣ ପାଇଁ ପ୍ରକୃତିଙ୍କ ସହ ଚେନ୍ନାଇ ଯିବାକୁ ପ୍ରସ୍ତୁତ ହେଉଥିଲେ? ପ୍ରଶ୍ନ ନମ୍ବର 4, କେବେଠୁ ପ୍ରକୃତିଙ୍କ ସହ ସମ୍ପର୍କ ଓ କି ପ୍ରକାରର ସମ୍ପର୍କ? ପ୍ରଶ୍ନ ନମ୍ବର 5, ତାଙ୍କୁ ବ୍ଲାକମେଲ କରୁଥିଲେ କି ପ୍ରକୃତି? ପ୍ରଶ୍ନ ନମ୍ବର 6, ପତ୍ନୀ ତୃପ୍ତିଙ୍କୁ ଦେଉଥିଲେ କି ମାନସିକ ନିର୍ଯାତନା?
ଦୁଇଟି କେସ୍ର ତଦନ୍ତ ପାଇଁକା ଯାହା ଆବଶ୍ୟକ ପୋଲିସ ତାଙ୍କୁ ପଚରାପଚରି କରିଥିଲେ ଆଉ ବାବୁସାନ ମହାନ୍ତି ସେଥିରେ କୋଅପରେଟ୍ କରିଥିଲେ। ତାଙ୍କ ପରିବାର ପାଇଁ କୋଉଟା ମଙ୍ଗଳ ହେବ ସେଇଟା ସେମାନେ କରିବେ। ବାକି ଆମର କେସ୍ର ତଦନ୍ତ ଚାଲୁ ରହିଛି ଆଉ କେସ୍ର ସମସ୍ତ ଦିଗକୁ ଆମେ ଅନୁଶୀଳନ କରିସାରିଲା ପରେ ଯାହା ଆଇନତଃ ଆବଶ୍ୟକ ହେବ କିମ୍ବା ସମ୍ଭବ ହେବ ସେଇଟା ପୋଲିସ କରିବ।
ହାଇ ପ୍ରୋଫାଇଲ କଳିକୁ ନେଇ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ନଥିବା ବେଳେ ଥାନାରୁ ଫେରିବା ପରେ ସବୁ କଥା କହିବେ ବୋଲି କହିଥିଲେ ବାବୁସାନ। ଜେରା ପରେ ବି ଚୁପଚାପ ଥାନାରୁ ବାହାରି ପଳାଇ ଯାଇଥିଲେ। ସେପଟେ ମଧ୍ୟସ୍ଥ ଅଭିନେତା ରବି ମିଶ୍ର ସଂକେତ ଦେଇଛନ୍ତି ଯେ ବାବୁସାନଙ୍କ ବିରୋଧରେ ପତ୍ନୀ ତୃପ୍ତି ଦେଇଥିବା ମାମଲା ପ୍ରତ୍ୟାହାର କରିପାରନ୍ତି।
ସମାଧାନ ପୁରା ବାଟ ବାହାରି ପଡ଼ିଲା, ଖୁବ୍ ଶୀଘ୍ର ସମାଧାନ ହେବ ଆଉ ଡେରି ନାହିଁ।
ତୃପ୍ତି ତାଙ୍କ ଦେଇଥିବା ଏତଲା ପ୍ରତ୍ୟାହାର କରିବେ ବୋଲି କିଛି ବାଟ ବାହାରିଛି କି?
ସମ୍ପୂର୍ଣ୍ଣ ହଁ, ପ୍ରତ୍ୟାହାର କରିବେ।
କେବେ ସୁଦ୍ଧା ପ୍ରତ୍ୟାହାର ହେବ?
ବହୁତ ଜଲ୍ଦି, ବହୁତ ଜଲ୍ଦି।
8 ଦିନ ହେଲାଣି ବାବୁସାନ ବିବାଦକୁ ନେଇ ଚାଲିଛି ତନାଘନା। ଗୋଟିଏ ପଟେ ପୋଲିସ ତଦନ୍ତ ଚଳାଇଥିବା ବେଳେ ଆଉ ଗୋଟିଏ ପଟେ ଅଭିନେତା ମହଲରୁ ଆପୋଷ ସମାଧାନ ପାଇଁ ହେଉଛି ଉଦ୍ୟମ।
ଏବେ ସୁଦ୍ଧା ଘଟଣାକୁ ନେଇ 8 ଜଣଙ୍କର ପୋଲିସ ବୟାନ ରେକର୍ଡ କରିଛି। ଆଜି ବାବୁସାନ ମହାନ୍ତିଙ୍କର ବୟାନ ପୋଲିସ ରେକର୍ଡ କରିଛି। ପ୍ରଶ୍ନ ଉଠୁଛି, ଏ ବିବାଦ ଆଗକୁ ଯିବ ନା ଏଇଠି ଏ ବିବାଦର ସମାପ୍ତ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଓ ସୁଶ୍ରୀ ସୁରଜନ ନାୟକଙ୍କ ସହ ଦୀପକ ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଧାୟକଙ୍କ ଦରମା ବଢ଼ୁ। ବିଧାନସଭାରେ ଶୂନ୍ୟକାଳରେ ଏ ଦାବି ଉଠାଇଛନ୍ତି ଉଭୟ ବିରୋଧୀ ଓ ଶାସକ ଦଳ ସଦସ୍ୟ। ପୂର୍ବତନ ବିଧାୟକଙ୍କର ପେନ୍ସନ ବି ବଢ଼ାଇବାକୁ ଦାବି ଉଠିଛି। ଶୂନ୍ୟକାଳରେ ପ୍ରଥମେ ଏ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ପରେ ଜଣକ ପରେ ଜଣେ ସଦସ୍ୟ ଦରମା ବଢ଼ାଇବାକୁ ଦାବି କରିଥିଲେ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବର୍ତ୍ତମାନ ବିଧାୟକମାନଙ୍କୁ ମାସିକ 1 ଲକ୍ଷ ଟଙ୍କା ଦରମା ମିଳୁଛି। ଦରମା ବାବଦରେ 35,000 ଏବଂ ଅନ୍ୟ ଖର୍ଚ୍ଚ ବାବଦକୁ 65,000 ଟଙ୍କା ପ୍ରଦାନ କରାଯାଉଛି। ଅନ୍ୟ ରାଜ୍ୟରେ ଅଧିକ ସୁବିଧା ସୁଯୋଗ ମିଳୁଛି। ଆଉ ସେ ଦୃଷ୍ଟିରୁ ବିଧାୟକଙ୍କ ଦରମା ସହିତ ପୂର୍ବତନ ବିଧାୟକଙ୍କର ସୁବିଧା ସୁଯୋଗ ବଢ଼ିବା ଆବଶ୍ୟକ। ଆଉ ଏଥିପାଇଁ ସର୍ବଦଳୀୟ କମିଟି ଗଠନ କରି ଅନ୍ୟ ରାଜ୍ୟର ବ୍ୟବସ୍ଥା ଅନୁଧ୍ୟାନ କରାଯାଉ। ବିଜେଡି ବିଧାୟକ ପଦ୍ମନାଭ ବେହେରା କହିଛନ୍ତି, ବିଧାୟକମାନେ ଗାଡ଼ି ଧରି ନିର୍ବାଚନ ମଣ୍ଡଳୀ ଗସ୍ତ କଲେ ଅତି କମ୍ରେ 50,000 ଟଙ୍କା ଖର୍ଚ୍ଚ ହୁଏ। ଏହା ସହିତ ଅନ୍ୟ ଖର୍ଚ୍ଚ ଅଛି, ତେଣୁ ଦରମା ବଢ଼ିବା ଦରକାର। ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଅଜାଗା ଘା ଦେଖି ହୁଏନି। ବିଧାୟକଙ୍କର ଗାଡ଼ି ଡ୍ରାଇଭର, ରୋଷେୟା ଭଳି ସମସ୍ତ ଖର୍ଚ୍ଚ ମିଶାଇଲେ ବୋଧହୁଏ ଧାର କରିବାକୁ ପଡୁଥିବ। ଜଣେ କ୍ଲାସ୍ 3 ଚାକିରିଆଙ୍କଠାରୁ ବିଧାୟକଙ୍କର ଦରମା କମ୍। ତେଣୁ ଦରମା ବୃଦ୍ଧି ଦିଗରେ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବାକୁ ବାଚସ୍ପତିଙ୍କ ନିକଟରେ ଦାବି କରିଛନ୍ତି ସବୁ ଦଳର ସଦସ୍ୟ।
ବିଭିନ୍ନ ସମୟରେ ପେ କମିଶନ ମାନେ ବସୁଛି ଏଇଥିପାଇଁ ଯେ ପ୍ରାଇସ୍ ଇଣ୍ଡେକ୍ସ ଯାହା ବଜାରରେ ଅଛି ତା ସହିତ ବର୍ତ୍ତମାନର ଯାହା ମିଳୁଛି ତାକୁ ବିଚାର କରି ବହୁତ ସମୟରେ ପେ ହାଇକ୍ ହୋଇଥାଏ। ବିଧାୟକମାନେ ସେ ଦୃଷ୍ଟିରୁ କେଉଁ କମିଶନ ବସିକି କରେ ନା, କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ ଜଣେ ଫଳପ୍ରଦ ଭାବରେ କାମ କରିବାକୁ ହେଲେ ବିଧାୟକ ଅନେକ ଅବ୍ଲିଗେସନ୍ ଅଛି, ଯେଉଁଥିପାଇଁ ଆବଶ୍ୟକତା ପଡ଼ୁଛି ଏ ଯେଉଁ ଭତ୍ତା ବୃଦ୍ଧି ପାଇଁ, ଦରମା ବୃଦ୍ଧି ପାଇଁ ଏବଂ ବିଶେଷ କରି ଏକ୍ସ ଏମ୍ଏଲ୍ଏ ମାନେ ଚିକିତ୍ସାର ଯେଉଁ ଅସୁବିଧା ତାଙ୍କ କ୍ଷେତ୍ରରେ ହେଉଛି ଏବଂ ପେନ୍ସନ୍ ବୃଦ୍ଧି ସାଙ୍ଗରେ ମେଡ଼ିକାଲ ଆଲାଉନ୍ସ ବଢ଼ିବା ପାଇଁ ସେ ସଂକ୍ରାନ୍ତରେ ଗୃହେ ଗୃହେ ପ୍ରାୟ ସର୍ବସମ୍ମତ ମତ ହେଲା।
ବାସ୍ତବିକ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇକି ଦରଦାମ ନିୟନ୍ତ୍ରଣର କଥା ଏବଂ ତା ସହିତ ଆନୁଷାଙ୍ଗିକ ଖର୍ଚ୍ଚ, ଗୋଟିଏ ବିଧାୟକ ସିଏ ତାର ବିଧାନସଭାକୁ ଯିବ, ଭୁବନେଶ୍ୱରକୁ ଆସିବ ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରିବ ଏବଂ ମେଡ଼ିକାଲ ଅନ୍ୟାନ୍ୟ ଯେଉଁ ଆନୁଷାଙ୍ଗିକ ଯେଉଁ କଥା ଅଛି, ସେ ଦୃଷ୍ଟିକୋଣରୁ ଆଜି ମାତ୍ର 35,000 ଟଙ୍କା ଜଣେ ବିଧାୟକ ଦରମା ପାଉଛି, 35,000 ମାତ୍ର। ନିଶ୍ଚିତ ଭାବରେ ପୂର୍ବତନ ବିଧାୟକ ବା ଏକ୍ସ ଏମ୍ଏଲ୍ଏ ମାନଙ୍କର ମଧ୍ୟ ତାଙ୍କର ମେଡ଼ିକାଲ ଖର୍ଚ୍ଚ ଏବଂ ସେମାନଙ୍କର ବିଭିନ୍ନ ଆନୁଷାଙ୍ଗିକ ଖର୍ଚ୍ଚ ବାବଦକୁ ବୃଦ୍ଧି କରିବା ପାଇଁ ଅର୍ଥାତ୍ ଏ ସମସ୍ତ କଥାକୁ ଉଠାହେଇଛି। ଏହାକୁ ବିଚାର କରିବା ପାଇଁ ସୁପରାମର୍ଶ ଦେଇଛନ୍ତି ମାନ୍ୟବର ବାଚସ୍ପତି। ଆମେ ଆଶା କରିବୁ ନିଶ୍ଚିତ ଭାବରେ ତାହା ଲାଗୁ ହେଲେ ବହୁତ ଭଲ ହେବ।
ସବୁ ଦରଦାମ ବଢ଼ିଛି। ରାତି ପାଇଲେ ରୋଗୀ, ଛାତ୍ର ଆଡ଼ମିସନ୍, ଗରିବ ଲୋକ ଡାକ୍ତରଖାନା, ଆମେ ଯାନି ଯାତ୍ରା, ଖେଳ, କ୍ରିକେଟ, ଡ୍ରାମା, ମେଳଣ, ବାହାଘର, ବ୍ରତଘର ଚାରିଆଡ଼େ ବୁଲୁଛୁ। ଅର୍ଥ ନିତ୍ୟାନ୍ତ ଦରକାର।
ଭଗବାନ ଆମକୁ ଭଲରେ ରଖିଛନ୍ତି, ଗୋଟେ ମିଡ଼ିୟମ ଲୋକ ଆମେ ଚଳେଇ ଯାଉଛୁ। ବହୁ ଏମ୍ଏଲ୍ଏଙ୍କର କିଛି ନାହିଁ ରୋଜଗାର, ଏକ୍ସ ଏମ୍ଏଲ୍ଏଙ୍କର କିଛି ନାହିଁ, ସେମାନେ ବଞ୍ଚିବେ କେମିତି? ସେମାନେ ଆସିଲେ ଆମକୁ ସାହାଯ୍ୟ କରିବାକୁ ପଡ଼ୁଛି। ତେଣୁ ସେମାନଙ୍କ ପାଇଁ ବଢ଼େଇବା ନିହାତି ଦରକାର।
ସର୍ବାଧିକ ଖୁଚୁରା ମୂଲ୍ୟ ବା ଏମ୍ଆର୍ପି ଠାରୁ ଅଧିକ ଦରରେ ବିକ୍ରି ହେଉଛି ଦେଶୀ ଓ ବିଦେଶୀ ମଦ। ବିଧାନସଭାରେ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ବିଧାୟକ ଅରବିନ୍ଦ ଢାଲିଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟସ୍ତରୀୟ ସ୍କ୍ୱାଡ୍ ଦ୍ୱାରା ତଦନ୍ତ ବେଳେ ଅଭିଯୋଗ ପ୍ରମାଣିତ ହେଲେ ଲାଇସେନ୍ସଧାରୀଙ୍କ ବିରୁଦ୍ଧରେ ଗୁରୁତର ଅନିୟମିତତା ରିପୋର୍ଟ ଦାଏର ହୁଏ ଓ କାର୍ଯ୍ୟାନୁଷ୍ଠାନ ହୁଏ। 2021-22 ଆର୍ଥିକ ବର୍ଷରେ 29ଟି ଗୁରୁତର ଅନିୟମିତତା ରିପୋର୍ଟ ବା ଏସ୍ଆଇଆର୍ ଦାଏର ହୋଇଛି। ଏ ବାବଦରେ 29 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇଛି। ଜନଗହଳି ଓ ମନ୍ଦିରଠାରୁ କେତେକ ଦୂରରେ ମଦ ଦୋକାନ ହେବା ଉଚିତ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ।
ମନ୍ତ୍ରୀ ମହୋଦୟ ସ୍ୱୀକାର କରିଛନ୍ତି ଯେ ରାଜ୍ୟରେ ଏମ୍ଆର୍ପି ଠାରୁ ଅଧିକ ଦାମରେ ମଦ ବ୍ୟବସାୟୀମାନେ ମଦ ବିକୁଛନ୍ତି, ଏମ୍ଆର୍ପି ଠାରୁ ଅଧିକ ରେଟ୍ରେ ନେଉଛନ୍ତି। ତେଣୁକରି ମନ୍ତ୍ରୀ ମହୋଦୟ ଯଦି ତଦନ୍ତ ନିର୍ଦ୍ଦେଶ ଦେବେ, ତାହେଲେ ଏ କଥାଟା ସତଟା ପଦାକୁ ଆସିବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ତେଣୁ ମୁଁ ଆଶା କରୁଛି ଏ ବିଷୟ ଟିକେ ଭଲ ଭାବରେ ତନଖି କରିବା ଦରକାର ବୋଲି ମୁଁ ଆଶା କରୁଛି।
ଏମ୍ଆର୍ପି ଠାରୁ ଅଧିକ ରେଟ୍ରେ ବିକ୍ରି ହେଉଥିବା ପ୍ରମାଣ ଯଦି ସେଠି ଅଛି ତାଙ୍କ ପାଖରେ, ମୁଁ ବିଭାଗକୁ ନିର୍ଦ୍ଦେଶ ଦେଉଛି ତଦନ୍ତ କରାଯିବ ଏବଂ ଏଭଳି କିଛି ପ୍ରମାଣ ଯଦି ମିଳେ ତାହେଲେ କଠୋର ଦଣ୍ଡ ଦିଆଯିବ।
ଅବକାରୀ ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ସରକାରୀ ଲାଇସେନ୍ସ ପ୍ରାପ୍ତ ଖୋଲା ବିଦେଶୀ ମଦ ଦୋକାନ ପ୍ରତିଷ୍ଠା କେଉଁ କେଉଁ ନିୟମାବଳୀ ଅନୁସୃତ ହେବା କଥା? ଜନଗହଳି ଅଞ୍ଚଳର ମନ୍ଦିରଠାରୁ କେଇ ମିଟର ଦୂରରେ କୁଆଁସରେ ଏକ ମଦ ଦୋକାନ ଥିଲେ ମଧ୍ୟ ତାହା ସରକାର ଜାଣିଶୁଣି କିଛି ପ୍ରତିକାର କରୁନାହାନ୍ତି।
ପ୍ରେମିକାକୁ ହତ୍ୟା କରି ଜଙ୍ଗଲ ଭିତରକୁ ନେଇ ପୋତିଦେଲା ପ୍ରେମିକ। ବଲାଙ୍ଗୀର ଜିଲ୍ଲା ତୁର୍କେଲା ଥାନା ହଲନଭଟା ପଞ୍ଚାୟତ ଖର୍ଲି ଗାଁରେ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ଜଣେ 15 ବର୍ଷୀୟା ନାବାଳିକାକୁ ହତ୍ୟା କରାଯାଇଛି। ନାବାଳିକା ଜଣକ ସୋମବାରଠାରୁ ନିଖୋଜ ଥିଲେ। ଏନେଇ ତାଙ୍କ ପରିବାର ଲୋକେ ତୁର୍କେଲା ଥାନାରେ ଅଭିଯୋଗ କରିଥିଲେ। ଗାଁର ପ୍ରତାପ ଶବରଙ୍କ ସହିତ ଯୁବତୀଙ୍କ ପ୍ରେମ ସମ୍ପର୍କ ଥିଲା। ନିଖୋଜ ପଛରେ ତାଙ୍କର ହାତ ଥିବା ନେଇ ସନ୍ଦେହ କରିଥିଲେ ପରିବାର ଲୋକେ। ପୋଲିସ ପ୍ରତାପ ଓ ତାର କିଛି ସାଙ୍ଗକୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ପାଟପାଣି ଜଙ୍ଗଲର 3 କିମି ଉପରେ ଥିବା ସୟନମୁଣ୍ଡା ପୋଖରୀ ପାଖରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବଲାଙ୍ଗୀର ଏସ୍ପି ନିଜେ ଏହି ମାମଲାରେ ତଦନ୍ତ ଭାର ନେଇଥିଲେ। ବଲାଙ୍ଗୀରର ସାଇଣ୍ଟିଫିକ୍ ଟିମ୍ ତୁର୍କେଲା, କଣ୍ଟାବାଞ୍ଜି ଏବଂ ଲାଠୋର ଥାନା ଅଧିକାରୀଙ୍କର ଉପସ୍ଥିତିରେ ମାଟି ତଳୁ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏ ହତ୍ୟା ଘଟଣାରେ ପ୍ରେମିକ ଏକା ଥିଲେ ନା ଆଉ କେହି ସହଯୋଗ କରିଥିଲେ, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ଯେଉଁ ଇନଭେଷ୍ଟିଗେସନ ହେଇଛି ସେ ଅନୁସାରେ ଆମର ଯେଉଁ ଲଭ୍ ଆଫେୟାର ଇଣ୍ଟେନସନ୍ ଭିତରେ ଏଇଟା ହେଇଛି, ଲଭ୍ ଆଫେୟାର ଡିସ୍ପ୍ୟୁଟ୍ ଭିତରେ ଏଇଟା ହେଇଛି।
ସାର୍, ଯାହା ଜଣାପଡ଼ୁଛି ସାର୍, ଯେଉଁ ଜଙ୍ଗଲ ଭିତରେ ଗାତ ଖୋଲିବା ଏ ତ କେବଳ ଜଣଙ୍କ କାମ ନୁହଁ ସାର୍, ଏଥିରେ ଆଉ ବି ସବୁ
ଆଉ ସବୁ ଜିନିଷ ଆମେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ ଜାଣିବୁ।
ଢେଙ୍କାନାଳ ମ୍ୟୁନିସିପାଲିଟିରେ ନିର୍ବାହୀ ଅଧିକାରୀଙ୍କ ଅଫିସ ଚାମ୍ବରରେ ବିଜେପି ଓ ବିଜେଡି କାଉନସିଲରଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ନିର୍ବାହୀ ଅଧିକାରୀଙ୍କ ସାମ୍ନାରେ କଥା କଟାକଟିରୁ ହାତାହାତି। ସହରରେ ଭେଣ୍ଡିଂ ଜୋନ୍ ବଣ୍ଟନ ପ୍ରକ୍ରିୟାକୁ ନେଇ ଆଜି ନିର୍ବାହୀ ଅଧିକାରୀଙ୍କ ଚାମ୍ବରରେ ସଭା ହୋଇଥିଲା। ସମନ୍ୱୟ ଅଭାବରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ତେବେ ଢେଙ୍କାନାଳ ମ୍ୟୁନିସିପାଲିଟିରେ ମୋଟ 23ଟି ୱାର୍ଡରୁ 14 ଜଣ ବିଜେଡି ଏବଂ 9 ଜଣ ବିଜେପି କାଉନସିଲର ରହିଛନ୍ତି। ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ବିଜେପିରୁ ନିର୍ବାଚିତ ହୋଇଛନ୍ତି। ତେବେ ପୌରାଧ୍ୟକ୍ଷାଙ୍କ ବଦଳରେ ତାଙ୍କର ସ୍ୱାମୀ ତଥା ବିଜେପି ନେତା ରାମଚନ୍ଦ୍ର ପାତ୍ର ଅଫିସ କାମ ତୁଲାଉଥିବା ଅଭିଯୋଗ କରିଛନ୍ତି ବିଜେଡିର ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର। ଏପଟେ କିନ୍ତୁ ଭେଣ୍ଡିଂ ଜୋନ୍କୁ ମନଇଚ୍ଛା ବଣ୍ଟନ କରିବାକୁ ନେଇ ବିଜେଡି ଏବଂ କାଉନସିଲରମାନେ ଦାବି କରୁଥିବା କହିଛନ୍ତି ଜୟନ୍ତୀ ପାତ୍ର।
ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଭିତରେ ଆମେ ପାଟିତୁଣ୍ଡ ହେବାଟା ମୁଁ ତାଙ୍କୁ ମନା କଲି। ମୁଁ କହିଲି, ଭାଇ, ପାଟିତୁଣ୍ଡ କରନି, ପାଟିତୁଣ୍ଡ କାହିଁକି କରୁଛନ୍ତି? ଯାହା ହେବ ଆମେ ସମସ୍ତେ ମିଶିକି ଏକାଠି 23 ଜଣ କାଉନସିଲର ବସିକି କଥାବାର୍ତ୍ତା ହେବା, ଚେୟାରମ୍ୟାନଙ୍କ ପାଖରେ କଥାବାର୍ତ୍ତା ହେବା। ଏଇଟା ତ ଚେୟାରମ୍ୟାନ୍ ଏ ଯେଉଁ ଭେଣ୍ଡିଂ ଜୋନ୍ ଏ ଯେଉଁମାନେ ସବୁ ଷ୍ଟ୍ରିଟ୍ କର୍ଣ୍ଣରରେ ବସିଛନ୍ତି, ସେଇମାନଙ୍କୁ ତ ଦେଇକିନି କିଛି ଭୁଲ କରିନାହାନ୍ତି, ସେଇମାନେ ଆଗ ପ୍ରଥମେ ପାଇବେ।
ଦୁଃଖର କଥା, ରାମପାତ୍ର ବାରମ୍ବାର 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 ଅଫିସର ପ୍ରତ୍ୟେକ ଜିନିଷରେ ମୁଣ୍ଡ ଖେଳାଇବା ଏବଂ କିଛି ଗୁଣ୍ଡାଙ୍କୁ ଆଣି ମ୍ୟୁନିସିପାଲିଟିରେ ରଖି ମ୍ୟୁନିସିପାଲିଟିର ବାତାବରଣ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିସାରିଲେଣି। ଏବଂ ଏହିପରି ଭାବରେ ଯଦି ଏହା ଚାଲୁ ରହେ ଏବଂ ଆଗାମୀ ଦିନରେ ରାମପାତ୍ରଙ୍କର ଏହିପରି ପ୍ରାଦୁର୍ଭାବ ବଢ଼େ, ମୁଁ ପ୍ରକାଶ କୁଅଁର, ଉପନଗରପାଳ ଏବଂ ବିଜେଡ଼ିର ସମସ୍ତ କାଉନସିଲର ଏହାକୁ ଦୃଢ଼ ପ୍ରତିରୋଧ କରିବୁ, ଦୃଢ଼ ବିରୋଧ କରିବୁ ଏବଂ ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବୁ, ଏହା ମୁଁ ଏତିକି କହିବି।
ବାଧା ତ ଆସିବ, ବହୁତ କିଛି ଆସିବ ବାଧା, କିନ୍ତୁ ମୁକାବିଲା କରିବାକୁ ପଡ଼ିବ। ଆଉ ସବୁ ୱାର୍ଡ଼ରେ କାମ ହେବ, ଟାଉନ ଡେଭଲପମେଣ୍ଟ, ସବୁ ଡେଭଲପମେଣ୍ଟ ହେବ, ସବୁ କାମ ହେବ।
ଆପଣଙ୍କ ଇଏରେ ଅଛି, ମାନେ ଭିଡ଼ିଓରେ ଆପଣଙ୍କର କ୍ୟାମେରାରେ ଅଛି। ବରଂ କିଛି ଲୋକ ଚାହୁଁଥିଲେ ଦୁର୍ବ୍ୟବହାର କରିଛନ୍ତି। ମ୍ୟାନ୍ ହ୍ୟାଣ୍ଡଲିଂ କରିବାର ଦକ୍ଷତା ଏମାନଙ୍କର ନାହିଁ, ଯୋଗ୍ୟତା ନାହିଁ।
ଏଇଟା ଠିକ୍ ଜିନିଷ ନୁହଁ। ଆମେ ବି ସେଇ ସମୟରେ ମୁଁ ବି ଉଭୟ ଭାଇସ୍ ଚେୟାରମ୍ୟାନ୍ ଅଲ୍ କାଉନସିଲରମାନଙ୍କୁ ରିକ୍ୱେଷ୍ଟ କରିଛି ଯେ ଆପଣମାନେ ହେଉଛନ୍ତି ଗୋଟେ ଲୋକପ୍ରତିନିଧି, ତେଣୁ ଲୋକପ୍ରତିନିଧିଙ୍କର ଯେଉଁ ଗରିମା ଯେଉଁ ରହିବା କଥା ତାକୁ ରକ୍ଷା କରିବା ପାଇଁ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରୁଛି, ନମ୍ରତାର ସହ ନିବେଦନ କରୁଛି। ଏଇଟା ନିଶ୍ଚିତ ଭାବରେ ଏଇଟା ଶୁଭଙ୍କର କଥା ନୁହେଁ ଏବଂ ଏଥିରେ କୌଣସି ସମ୍ମାନ ବଢ଼ିନି ଢେଙ୍କାନାଳ ମ୍ୟୁନିସିପାଲିଟିର। ନିଶ୍ଚିତ ଭାବରେ ଆମେ ତାକୁ କାୟମ ରଖିବୁ ଏବଂ ଆପଣମାନଙ୍କର ସହଯୋଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି।
ମଙ୍କିପକ୍ସକୁ ନେଇ ରାଜ୍ୟରେ ଜାରି ହେବ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି। ମଙ୍କିପକ୍ସକୁ ନେଇ ଲୋକସେବା ଭବନରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ମଙ୍କିପକ୍ସ ରୋଗର ମୁକାବିଲା ପାଇଁ ଡାକ୍ତରମାନଙ୍କୁ ତାଲିମ ଦିଆଯିବ। ବିଦେଶ ଫେରନ୍ତାଙ୍କର ତାଲିକା ଦେବାକୁ କେନ୍ଦ୍ର ସରକାରଙ୍କୁ ଜଣାଯାଇଥିବା ବୈଠକରେ କହିଛନ୍ତି ମନ୍ତ୍ରୀ।
ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସବୁବେଳେ ଦେଖିବେ, ଯେତେବେଳେ କରୋନା ବି ଆସିଥିଲା, ବହୁତ ଆଗରୁ ଆମେ ଯୋଜନା କରୁଥିଲୁ। ତେଣୁ ଆଜି ମଙ୍କି ପକ୍ସ ବିଷୟରେ ଆମର କ'ଣ କ'ଣ ଆମେ ପ୍ରିକସନ୍ ନେଇପାରିବୁ ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ଆମର ମଙ୍କି ପକ୍ସର ସାମ୍ପୁଲ୍ ଟେଷ୍ଟ କେଉଁ କେଉଁ ଜାଗାରେ ହେଇପାରିବ। ଏବେ ଭାରତବର୍ଷରେ 15ଟା ଜାଗାରେ ସେମାନେ ନୋଟିଫାଏ କରିଛନ୍ତି, କିନ୍ତୁ ଆଜି ରେଟ୍ରେ ସେଇଟା କେବଳ ଆମର ଆଇସିଏମ୍ଆର୍ରେ ତାର ଟେଷ୍ଟ ହେଇପାରିବ। ପ୍ରତ୍ୟେକ ଜିଲ୍ଲାରୁ 3 ଜଣଙ୍କୁ, ଶିଶୁ ରୋଗ, ଚର୍ମବାଲା, ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ଗୋଟେ ହେଉଛି ତ ଆମର ଆଇସିଟିସି, ଏ ତିନିଟା ଜାଗାରୁ ଗୋଟେ ଟ୍ରେନିଂ ଆମେ ଅଗଷ୍ଟ 10 ସୁଦ୍ଧା ଏସ୍ସିବି ମେଡ଼ିକାଲ କଲେଜ ବା ଆମର ଏଠି ଆମେ ତାଙ୍କୁ ଦେବୁ। ଟ୍ରେନିଂରେ କିଭଳି ସେମାନେ ସିମ୍ପଟମ୍ କରିବେ ଏବଂ ସେମାନେ ଟ୍ରେନିଂ ନେଲା ପରେ ସବୁ ଜିଲ୍ଲାରେ ଗୋଟେ ନୋଡାଲ ଅଫିସର ମଧ୍ୟ ଆମେ ନିଯୁକ୍ତି କରିଦେବୁ। ତ ଫାଷ୍ଟ ହେଲା training, medical seat, testing, surveillance, awareness. ଏବଂ କିନ୍ତୁ ଲୋକ ଭୟଭୀତ ହେବାର ନାହିଁ। ମଙ୍କି ପକ୍ସଟା ଆମର ଯେମିତି ଆଗରୁ ମଧ୍ୟ 58ରୁ ଏଇଟା ହେଇଥିଲା, ତାପରେ ଗତ 52 ଇୟର୍ସ ଏଟା ଦେଖାଦେଇନଥିଲା, ଏଇଟା ପ୍ରଥମ ଥର ପାଇଁ ଦେଖାଦେଇଛି। ଏଇଟା ମୋଷ୍ଟଲି ଆଫ୍ରିକାନ୍ ଇଏରେ ରହିଛି।
ଦେବଗଡ଼ ରିଆମାଳ ବନାଞ୍ଚଳ ଆଡ଼ସ ନିକଟରେ ଦେଖାଗଲା କଲରାପତରିଆ ବାଘ। ରିଆମାଳ ଆଡ଼ସ ରାସ୍ତା ଉପରେ ବାଘ ଛିଡ଼ା ହୋଇଥିବା ଦେଖିଲେ ସ୍ଥାନୀୟ ଲୋକେ। ବାଘର ଫଟୋ ଉଠାଇବା ସହିତ ରିଆମାଳ ଥାନାକୁ ଖବର ଦେଇଛନ୍ତି ଦେଖଣାହାରୀମାନେ। ତେବେ କିଛିଦିନ ପୂର୍ବରୁ ଝରଝରି ଗ୍ରାମର ଏକ ଗାଈକୁ ମାରିଥିବା ଡିଏଫ୍ଓଙ୍କର ସୂଚନା। ବାଘ ଦେଖିବା ପରେ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଗୋଟିଏ ଭୁଲକୁ ଲୁଚାଇବାକୁ ଯାଇ ଆଉ ଗୋଟିଏ ଭୁଲ। ଅଡୁଆରେ ପଡ଼ିଛନ୍ତି ନୟାଗଡ଼ ପଞ୍ଜିରିଡ଼ା ବନାଞ୍ଚଳ ଅଧିକାରୀ। ଓଡ଼ଗାଁ ବ୍ଲକ ଘସାଦେଇପୁର ଚାରା ଉତ୍ପାଦନ କେନ୍ଦ୍ରର ଫାଇନ୍ ବିଦ୍ୟୁତ୍ ବିଲ୍ ପୈଠ କରିବା ପାଇଁ କାଟିଦେଲେ 90ଟି ଗଛ। ଆଉ ଏନେଇ ଘଟଣା ପ୍ରଘଟ ପରେ ବିବାଦ ଘେରକୁ ଆସିଯାଇଛନ୍ତି ରେଞ୍ଜର ଏବଂ ଫରେଷ୍ଟ ଗାର୍ଡ। ଆଉ ଘଟଣାକୁ ନେଇ ପରିବେଶବିତ୍ ଆଇନର ଆଶ୍ରୟ ନେବା ପାଇଁ ବିଭାଗକୁ ଚେତାବନୀ ଦେଇଛନ୍ତି। ସେପଟେ ରେଞ୍ଜର ଓ ଗାର୍ଡକୁ ଡିଏଫ୍ଓ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ଫାଇନ୍ ଇଲେକ୍ଟ୍ରିକ୍ ବିଲ୍ ପୈଠ ପାଇଁ ଗଛ କଟା, ବିନା କାରଣରେ ନର୍ସରୀରୁ କାଟିଦେଲେ 90 ଗଛ। ବିବାଦରେ ନୟାଗଡ଼ ପଞ୍ଚିରିଡ଼ା ବନାଞ୍ଚଳ ଅଧିକାରୀ। ଗୋଟିଏ ଭୁଲକୁ ଲୁଚାଇବାକୁ ଯାଇ ଆଉ ଗୋଟିଏ ଭୁଲ କରି ଅଡୁଆରେ ନୟାଗଡ଼ ଜିଲ୍ଲା ପଞ୍ଚରିଡ଼ା ବନାଞ୍ଚଳର ରେଞ୍ଜର ଓ ଗାର୍ଡ। ସୂଚନା ଅନୁସାରେ ଓଡ଼ଗାଁ ବ୍ଲକ ପଞ୍ଚିରିଡ଼ା ଘସାଦେଇପୁର ଚାରା ଉତ୍ପାଦନ କେନ୍ଦ୍ରରେ ବିଦ୍ୟୁତ୍ ବିଲ୍ ବାବଦକୁ ଫାଇନ୍ ଆକାରରେ ଆସିଥିଲା 7000 ଟଙ୍କା। ଆଉ ଏହି ବିଲ୍ ପୈଠ କରିବା ପାଇଁ ରେଞ୍ଜର ଅର୍ଚ୍ଚନା ଗମାଙ୍ଗ ଓ ଫରେଷ୍ଟ ଗାର୍ଡ ନୀଳମଣି ନାୟକ ନର୍ସରୀ ପରିସରରୁ କାଟି ଦେଇଥିଲେ 90ଟି ଗଛ। ପରେ ଏହାକୁ 7000 ଟଙ୍କାରେ ବିକ୍ରି କରି ଇଲେକ୍ଟ୍ରିକ୍ ବିଲ୍ ପୈଠ କରାଯାଇଥିବା ଅଭିଯୋଗ ହୋଇଛି। ଗଛ ଲଗାଇବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ବିନା କାରଣରେ ଗଛ କଟାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପରିବେଶବିତ୍। ଏନେଇ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବେଶବିତ୍ ଦାବି କରିଛନ୍ତି।
ଏଇଟା ନିହାତି ଭାବରେ ନିନ୍ଦନୀୟ ଘଟଣା। ଯେଉଁଠି ନିଜେ ଡିଏଫ୍ଓ ଯାଇ ଗଛ ଲଗାଉଛନ୍ତି, ଜିଲ୍ଲା ଜଜ୍ ଯାଇ ଗଛ ଲଗାଉଛନ୍ତି, ଏଡିଏମ୍ ଆସିକି ଗଛ ଲଗାଉଛନ୍ତି। ଗଛ ଲଗାଇଲା ବେଳେ ସେଠି ଯଦି ଗଛ କଟାଯିବ, ୟାଠୁ ତ ଆଉ ଗୁରୁତର ଅପରାଧ କିଛି ନାହିଁ ବୋଲି କହିହେବ। ତାଙ୍କ ବିରୁଦ୍ଧରେ ନିହାତି ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା ହେବା ଦରକାର।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାକୁ ଆମେ ଦାବି କରୁଛୁ। ଯେହେତୁ ଆମେ ଜଣେ ସମାଜସେବୀ, ପରିବେଶବିତ୍ ହିସାବରେ ଆମେ ଦାବି କରୁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ, ତାଙ୍କୁ ଫରେଷ୍ଟ ଆକ୍ଟରେ ତାଙ୍କୁ ଗିରଫ କରାଯାଉ ସେ ରେଞ୍ଜରକୁ, ଆଉ ସେ ନୀଳମଣି ନାୟକକୁ ସସ୍ପେଣ୍ଡ କରାଯାଉ। ଗଛଟିଏ ଜୀବନଟିଏ କହି ନାରା ଦେଉଥିବା ଫରେଷ୍ଟ ଡିପାର୍ଟମେଣ୍ଟ ନିଜେ 90ଟି ଗଛ କାଟିଛି।
ଘସାଦେଇପୁର ଚାରା ଉତ୍ପାଦନ କେନ୍ଦ୍ରର ସୌନ୍ଦର୍ଯ୍ୟକରଣ ପାଇଁ 10 ବର୍ଷ ତଳେ ନୟାଗଡ଼ ବନଖଣ୍ଡ ବିଭାଗ ପକ୍ଷରୁ ଏଠାରେ 90ଟି ଦେବଦାରୁ ଗଛ ଲଗାଯାଇଥିଲା। ଗଛର ରକ୍ଷଣାବେକ୍ଷଣ ପାଇଁ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥିଲା। ହେଲେ ବିନା ଅନୁମତିରେ ସମସ୍ତ ଗଛ କଟାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଘଟଣାକୁ ନେଇ ପଞ୍ଚରିଡ଼ା ରେଞ୍ଜର ଅର୍ଚ୍ଚନା ଗମାଙ୍ଗ ଓ ଫରେଷ୍ଟ ଗାର୍ଡ ନୀଳମଣି ନାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ନୟାଗଡ଼ ବନଖଣ୍ଡ ଅଧିକାରୀ କହିଛନ୍ତି। ସତ୍ୟାସତ୍ୟ ଜଣାପଡ଼ିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ସେମାନେ ଯାହାହେଲେ ସେମାନେ ଆମର ଯେଉଁ ଉପରେ ଅଛନ୍ତି ମାଲିକ, ସେ ହାଣିଲେ ନା କିଏ? ଆଉ ଫରେଷ୍ଟ ଥିଲେ କି ଆମର ଗାଁ ଥାଇକି ସବୁ ଥାଇକି ଆଣିଲେ ନା କିଏ ଆଣିଲା? ଫାଇନ୍ ହେଇଥିଲା, ବାନ୍ଧିଥିଲେ 7,000 କେତେ ହେଇଥିଲା ଆମର ଫାଇନ୍, ନାଇନ୍ ଫାଇନ୍।
ସେ ବିଷୟରେ ଆମେ ରେଞ୍ଜ ଅଫିସରଙ୍କୁ ଅଲରେଡ଼ି ସେଇଦିନ ବି ଆମେ ଭର୍ବାଲି ତାଙ୍କୁ ଏକ୍ସପ୍ଲାନେସନ୍ କଲ୍ କରିଥିଲୁ ଆଣ୍ଡ ଏବେ ତାଙ୍କୁ ରିଟନ୍ ଏକ୍ସପ୍ଲାନେସନ୍ କଲ୍ କରାଯିବ ଯେ କାହାଠୁ ପରମିସନ୍ ନେଇକି ସେ କେଉଁ ଉଦ୍ଦେଶ୍ୟରେ ସେ ଗଛକୁ କାଟିଛନ୍ତି। ସେଟାକୁ ଦେଲା ପରେ ତାଙ୍କର କ'ଣଟା ଉଦ୍ଦେଶ୍ୟ ଥିଲା ସେଟା ଜାଣିଲା ପରେ ଆମେ ଆକ୍ସନଟାକୁ ନିଆଯିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ବିନା ଅନୁମତିରେ କାହିଁକି ରେଞ୍ଜର ଗଛ କାଟିଲେ? ବିଦ୍ୟୁତ ବିଲ୍ରେ ଯଦି ଫାଇନ୍ ଆସିଲା, ତେବେ ବିଦ୍ୟୁତ ବିଲ୍ ବନ୍ଧାଯାଉନଥିଲା କାହିଁକି? ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।